ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରିକ୍ରୁଟମେଣ୍ଟ 2024 ଭ୍ୟାକେନ୍ସି ଆସିସାରିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ଏହାକୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ରୁ PDF ଆଣିକି ମୁଁ ଦେଖେଇବି ଯେ କେଉଁ କେଉଁ ପୋଷ୍ଟ ବାହାରିଛି, ଆପଣ କେମିତି ଏହାକୁ ଆପ୍ଲାଏ କରିବେ। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ରହିଲା ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି ନା Steel Authority of India Limited, SAIL, Rourkela. Type of job କ'ଣ ରହିବ ନା ପରମାନେଣ୍ଟ। କ୍ୟାଟାଗୋରୀ କ'ଣ? ସେଲ୍ ଡିପାର୍ଟମେଣ୍ଟ ତରଫରୁ। ନେମ୍ ଅଫ୍ the post କ'ଣ ନା ଭ୍ୟାରିୟସ୍ ପୋଷ୍ଟ, ଯେଉଁଟାକି ଆମେ ନେକ୍ସଟ ଦେଖିବା PDF ମାନଙ୍କରେ। ଆପ୍ଲିକେସନ୍ ମୋଡ଼୍ ଏହାର କ'ଣ ରହିବ ନା ଅନଲାଇନ୍ ଏହାକୁ ଆପ୍ଲାଏ କରିବେ। ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ଜେଣ୍ଡର ଏହାର କ'ଣ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆମର ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଆମର କ'ଣ ଦରକାର? Candidates must have completed 10th, +2, diploma, degree from a recognized board or university. ଆପଣ 10th କରିଥିଲେ, +2 କରିଥିଲେ, +3 ଆଉ ଡିପ୍ଲୋମା, ଡିଗ୍ରୀ ଏତେ ସବୁ ଆପଣ କରିଥିଲେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏତିକି ଦରକାର। ତ ଆମେ ଭାରିୟସ୍ ପୋଷ୍ଟ ମାଧ୍ୟମରେ ଦେଖିବା ଯେ କାହା ପାଇଁ କେଉଁ ମାନେ କ'ଣ ଦରକାର, କ୍ୱାଲିଫିକେସନ୍ କ'ଣ। ତ ସ୍ୟାଲେରୀ ଯଦି ଆମେ ଦେଖିବା ଏଠି, ତାହେଲେ ଆମର 7,000ରୁ ଆରମ୍ଭ କରିକି 17,000 ପର୍ଯ୍ୟନ୍ତ ସାଲେରୀ ଅଛି। ପୋଷ୍ଟ ୱାଇଜ୍ ଆମେ ମିଳିଯିବ ସ୍ୟାଲେରୀ ଅନୁସାରେ ଆମେ ଦେଖିନେବା କେଉଁ ପୋଷ୍ଟ ପାଇଁ କେତୋଟି ସାଲେରୀ ଅଛି। ସିଲେକ୍ସନ୍ ପ୍ରୋସେସ୍ ଏହାର କ'ଣ ରହିବ ନା ଫାର୍ଷ୍ଟ ହେଉଛି ଆପଣ ଇଣ୍ଟରଭ୍ୟୁ ଦେବେ। ଏଥିରେ ଏକ୍ଜାମ୍ ନାହିଁ, ଠିକ୍ ଅଛି? ଏଥିରେ ଏକ୍ଜାମ୍ ବିଲକୁଲ ବି ନାହିଁ। ଆପଣଙ୍କର ମାର୍କ ଅନୁସାରେ, ବେସିସ୍ ଅନୁସାରେ ଆପଣ ଇଣ୍ଟରଭ୍ୟୁ ଦେବେ। ଦେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ଆପଣଙ୍କର ପୋଷ୍ଟିଂ ହେବ। ଦେନ୍ ଆମେ ନେକ୍ସଟ ଦେଖିବା ଆପ୍ଲିକେସନ୍ ଫିସ୍ ଏହାର କ'ଣ ରହିବ ନା ଏହାର ଆପ୍ଲିକେସନ୍ ଫିସ୍ ଅନଲାଇନ୍ରେ ବିଲକୁଲ ବି କିଛି ନାହିଁ, ପଡ଼ିବନି, ବିଲକୁଲ ପୁରା ଫ୍ରି ପଡ଼ିବ। ତ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫ୍ରି, EWS ମାନଙ୍କ ପାଇଁ free, OBC free, PST free, SC ST ମାନଙ୍କ ପାଇଁ ମଧ୍ୟ ଫ୍ରି। ତ ଏଥିରେ ଆପ୍ଲିକେସନ୍ ଫି କିଛି ଦେବାକୁ ପଡ଼ିବ ନାହିଁ। ଏହାକୁ ଆପଣ ଆବେଦନ କରିଦିଅନ୍ତୁ ଜଲ୍ଦି। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍ ଏହାର କ'ଣ ରହିବ। ମିନିମମ୍ ଏଜ୍ଟା ଏଥିରେ 18 ବର୍ଷ ରହିଥିବ ଆଉ ମ୍ୟାକ୍ସିମମ୍ଟା 35। ତାମାନେ 18ରୁ 35 ଏଜ୍ ଭିତରେ ହିଁ ଆପଣ ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆମେ ଯଦି ଦେଖିବାର ଏଜ୍ ରିଲାକ୍ସେସନ୍, OBC ପିଲାଙ୍କ ପାଇଁ 3 ବର୍ଷ, SC ST PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ, PWD plus ଯଦି SC ST ଅଛନ୍ତି ତାହେଲେ ତାଙ୍କ ପାଇଁ 15 ବର୍ଷ। ତେବେ ଆମେ ଯଦି ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ମାନେ ପୋଷ୍ଟ ପାଇଁକା ଯେମିତି ଆମର 10th ହଉ, +2 କି ଡିପ୍ଲୋମା ଯାହା ବି ଦରକାର, ଯେଉଁ ପୋଷ୍ଟ ପାଇଁକା ଆପଣ ପକାଇବେ ତାର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ନେକ୍ସଟ ହେଉଛି certificate indicating date of birth, ମାନେ ଆମର ଯେମିତି 10th ସାର୍ଟିଫିକେଟ୍ରେ ଆମର ଡେଟ୍ ଅଫ୍ ବାର୍ଥ ଇଣ୍ଡିକେଟ୍ କରୁଛି, ତ ସେଇଟା ଆପଣଙ୍କ ଦରକାର। ପ୍ରୁଫ୍ ପାଇଁକା two recent passport size photo ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣଙ୍କ ପାଖରେ କିଛି ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାହେଲେ ମଧ୍ୟ ଆପଣ ଦେଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ଆପ୍ଲାଇଂ ଷ୍ଟାର୍ଟ ଡେଟ୍ 25/8/2024ରୁ ଷ୍ଟାର୍ଟ, ମାନେ ଅଗଷ୍ଟ ମାସ 25 ତାରିଖରୁ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ତ କ୍ଲୋଜିଂ ଡେଟ୍ କେବେ? 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି। ତ ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି, ଆପଣ ଜଲ୍ଦି ଜଲ୍ଦି ଏହାକୁ ଆବେଦନ କରିଦିଅନ୍ତୁ। ତ ଏତିକି ଥିଲା ଆମର ଡିଟେଲ୍ସ। ତ ଚାଲନ୍ତୁ ଆମେ ଏବେ ଦେଖିବା PDFରୁ କ'ଣ କ'ଣ ଆମକୁ ସବୁ ଇମ୍ପୋର୍ଟାଣ୍ଟ ଦରକାର ଦେଖିବା। ତ ଏଇଟା ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍ PDFଟା। ମୁଁ ଆପଣଙ୍କୁ ଏଇଟା ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ ଆପଣ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆସିଛି। ଡେଟ୍ କେତେ? 19/8/2024ରୁ ବାହାରି ସାରିଲାଣି, କିନ୍ତୁ ଆମର ଆପ୍ଲାଇ ଡେଟ୍ କେବେ ରହୁଛି? ଆମର 25/8 ରହୁଛି। ତ ଏଇଟା ହେଉଛି ଆମର ଅଫିସିଆଲ୍ ନୋଟିଫିକେସନ୍ଟି ଦେଖନ୍ତୁ। ତ ଆମର training program medical attendant training ରହୁଛି, ସିଟ୍ ରହୁଛି 100ଟି। ତ ଏଇ ନୋଟିଫିକେସନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ଲିଙ୍କରେ ଦେଇଦେବି, ଆପଣ ଏହାକୁ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣ କେଉଁ ଇଲିଜିବଲ୍ରେ ଆସୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ଏଥିରେ ଇମ୍ପୋର୍ଟାଣ୍ଟ ଏଇଠି ଅଛି ଯେ ଆମର ଆପଣ କ'ଣ କରିବେ ଏଥିରେ, କେମିତିକା ମାନେ ଚୁଜ୍ କରିବେ ନା ଆପଣ ଯଦି ଯେଉଁ ନମ୍ବର ଆପଣ ରେଜିଷ୍ଟ୍ରେସନ୍ ନମ୍ବର କରିକି ଦେଇଥିବେ, ସେଥିରେ ଆପଣ ଭେନ୍ୟୁ, ଡେଟ୍, ଟାଇମ୍, ସେ ଇଣ୍ଟରଭ୍ୟୁଟା ଆପଣଙ୍କର ଯେଉଁଟା ପଡ଼ିବ ଯେଉଁ ଦିନ, ସେଇଟା ଭେନ୍ୟୁ, ଡେଟ୍ ଆଉ ଟାଇମ୍ଟା ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରରେ ମେନସନ୍ କରିଦେବ। ଦେଖନ୍ତୁ, ଏଇ ସେକ୍ସନ୍ ନମ୍ବର ଡିଟାକୁ ଭଲସେ ପଢ଼ିବେ। ଏଥିରେ ଦେଇଛି venue, date and time of interview shall be intimated to the eligible candidate through SMS। ଠିକ୍ ଅଛି, ମାନେ SMS ମାଧ୍ୟମରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରରେ ଆପଣଙ୍କୁ ଭେନ୍ୟୁ, ଡେଟ୍ ଆଉ ଟାଇମ୍ ଯିବ ହେରି ଇଣ୍ଟରଭ୍ୟୁ ପାଇଁ, ଆପଣ ସେଇ ଅନୁସାରେ ଯାଇକି ଇଣ୍ଟରଭ୍ୟୁ ଦେବେ।